ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜାକୁ ନେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅପରେସନ୍ ଗରୁଡ଼ ପରେ ଅପରେସନ୍ ପ୍ରହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ 1 ତାରିଖରୁ 14 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲା ପୋଲିସ ଅଭିଯାନରେ ସାମିଲ। 300ରୁ ଉର୍ଦ୍ଧ୍ୱ କୁଖ୍ୟାତ ଅପରାଧୀ, ୱାରେଣ୍ଟି, ମଦ, ଗଞ୍ଜେଇ ଓ ବ୍ରାଉନ୍ ସୁଗର ବେପାରୀ ଏବେ ବିଭିନ୍ନ ଜେଲ୍ରେ। ଅପରେସନ୍ ପ୍ରହାର ଜୋରଦାର କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଦେଲେ ସୂଚନା। ପ୍ରହାର ଭୟରେ କଟକ ଓ ଭୁବନେଶ୍ୱରର ବହୁ ପୁରୁଣା ଅପରାଧୀ କଲେ ଆତ୍ମସମର୍ପଣ। ଜନସାଧାରଣଙ୍କ ସୁରକ୍ଷା ଓ ଶାନ୍ତିରେ ବୁଲିବା ପାଇଁ ଡିଜିପି ନେଲେ ଦୃଢ଼ ପଦକ୍ଷେପ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟକୁ ନିଶାମୁକ୍ତ କରିବା ତଥା ନିଶା କାରବାର ଉପରେ ରୋକ ଲଗାଇବା ପୂର୍ବରୁ ବିଭିନ୍ନ ମର୍ଡର ଓ ଡକାୟତି କେସ୍ରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଅପରେସନ୍ ପ୍ରହାର ଆରମ୍ଭ କରାଯାଇଅଛି। ଗତ 14 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲା ପୋଲିସ ଏହି ଅଭିଯାନରେ ସାମିଲ ହୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ ବିପୁଳ ପରିମାଣର ଗଞ୍ଜେଇ, ବ୍ରାଉନ୍ ସୁଗର, କଫ୍ ସିରପ୍ ଭଳି ନିଶାଦ୍ରବ୍ୟ ଚୋରା ଚାଲାଣ ଉପରେ ରୋକ ଲଗାଇବାରେ ସଫଳ ହୋଇଛି। ସମୁଦାୟ 215ଟି ମାମଲା ରୁଜୁ କରାଯାଇଥିବା ବେଳେ 300ରୁ ଉର୍ଦ୍ଧ୍ୱ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଅଛି। ଏହି କ୍ରମରେ 14 ଦିନ ମଧ୍ୟରେ ଗଞ୍ଜେଇ ଚୋରା ଚାଲାଣ ବିରୁଦ୍ଧରେ 142ଟି ମାମଲା ରୁଜୁ କରାଯିବା ସହ 8008 କେଜି ଗଞ୍ଜେଇ ଜବତ କରାଯାଇଛି ଏବଂ ମାମଲାରେ ସମ୍ପୃକ୍ତ ଥିବା 127 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଅଛି। ସେହିପରି ବ୍ରାଉନ୍ ସୁଗର ଚୋରା ଚାଲାଣ କ୍ଷେତ୍ରରେ 32ଟି ମାମଲା ରୁଜୁ କରାଯାଇ 3374 ଗ୍ରାମ ଜବତ ଏବଂ 60 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଅଛି। ସେହିପରି 4052 ବୋତଲ କଫ୍ ସିରପ୍ ଜବତ ସହ ଚୋରା ଚାଲାଣରେ ସମ୍ପୃକ୍ତ ଥିବା 28 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଅଛି। ଏହାସହ 129 ବିଏନ୍ଏସ୍ଏସ୍ ଅନୁଯାୟୀ 70 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ଏହା ବ୍ୟତୀତ ଚୋରା ନିଶାଦ୍ରବ୍ୟ ଚାଲାଣ ଅଭିଯୋଗରେ ସମ୍ପୃକ୍ତ ଥିବା 12ଟି ଦୋକାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିବା ଡିଜିପି ସୂଚନା ଦେଇଛନ୍ତି। ବିଶେଷ କରି କଟକ, ଭୁବନେଶ୍ୱର ଦୁର୍ଗାପୂଜା, ଢେଙ୍କାନାଳ ଓ ଅନୁଗୁଳ ଲକ୍ଷ୍ମୀପୂଜା, ଭଦ୍ରକ କାଳୀପୂଜା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ଭୁବନର ପ୍ରସିଦ୍ଧ ଦଶହରା ଓ ବଳଦ ଯାତ୍ରା ନିମନ୍ତେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଉତ୍ତରାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶକ୍ରମେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଅପରେସନ୍ ପ୍ରହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅନୁଗୁଳ ଏସ୍ପି ରାହୁଲ ଜୈନ ଯୋଗଦେବା ପରଠାରୁ ବିଭିନ୍ନ ଅସାମାଜିକ ବଡ଼ ବଡ଼ କ୍ରାଇମ୍ରେ ସମ୍ପୃକ୍ତ ଥିବା ଅପରେସନ୍ ପ୍ରହାରରେ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ସେହିପରି ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ଥାନା ଫାଣ୍ଡି ଅଧିକାରୀମାନେ ଅପରେସନ୍ ପ୍ରହାର ଆରମ୍ଭ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।